ହାଏ ଏଭ୍ରିୱାନ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କିଛିଟି ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଦେଖିବା ଆଜିର ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ନମ୍ବର 1, 12 ସୁଦ୍ଧା 42 ଡିଗ୍ରୀ। ପ୍ରଥମେ କେନ୍ଦ୍ରୀୟ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ସିଝିବ। ଗ୍ରୀଷ୍ମର ଅସହ୍ୟ ପ୍ରକୋପ ମାଡ଼ି ଆସୁଛି। ଏଣିକି ଗରମ ପ୍ରକୋପ କ୍ରମଶଃ ବଢ଼ିବ। ଗୁରୁବାରଠାରୁ ରାଜ୍ୟର ଦିନ ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଇବା ସମ୍ଭାବନା ଅଛି। 10 ତାରିଖରୁ ଉତ୍ତର ପଶ୍ଚିମ ଦିଗରୁ ଶୁଖିଲା ତତଲା ପବନ ପ୍ରବାହ ହେବ। ଏହା ପ୍ରକୋପରେ 11ରୁ ତାପମାତ୍ରା ହୁ ହୁ ହୋଇ ବଢ଼ିପାରେ। ନମ୍ବର 2, 55 ଜଣଙ୍କୁ ପଦ୍ମ ପୁରସ୍କାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସମାରୋହରେ 55 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ସେମାନଙ୍କ ମଧ୍ୟରେ 3 ଜଣଙ୍କୁ ପଦ୍ମବିଭୂଷଣ, 5 ଜଣଙ୍କୁ ପଦ୍ମଭୂଷଣ ଏବଂ 47 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ନମ୍ବର 3, 3 ଓଡ଼ିଆ ପାଇଲେ ପଦ୍ମ। ଚଳିତ ବର୍ଷର ମର୍ଯ୍ୟାଦାଜନକ ପଦ୍ମ ପୁରସ୍କାର ଗ୍ରହଣ କରିଛନ୍ତି ମନୋନୀତ 3 ଓଡ଼ିଆ ବ୍ୟକ୍ତିତ୍ୱ। ଏହି ପ୍ରତିଭାମାନଙ୍କୁ ବୁଧବାର ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନରେ ଏକ ବିଶେଷ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ପ୍ରତିଭାମାନଙ୍କ ମଧ୍ୟରେ କଳା କ୍ଷେତ୍ରରେ ପ୍ରସିଦ୍ଧ ରଙ୍ଗବତୀ ଗୀତର ଗାୟିକା ସମ୍ବଲପୁର କୁଚିଣ୍ଡାର ଡକ୍ଟର କ୍ରିଷ୍ଣା ପାଟେଲ, କୃଷି କ୍ଷେତ୍ରରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନାନ୍ଦୋଲ ଗ୍ରାମର ପଟାୟତ ସାହୁ ଏବଂ ଶିକ୍ଷା ଓ ସାହିତ୍ୟ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମାର୍ଥାପୁର ଶାସନର ଗବେଷକ ତଥା ଲେଖକ ଡକ୍ଟର ଅନ୍ତର୍ଯ୍ୟାମୀ ମିଶ୍ର ରହିଛନ୍ତି। ନମ୍ବର 4, ଭିଜିଲାନ୍ସ ଜାଲରେ ଜିଏସ୍ଟି ଅଫିସର, ମିଳିଲା 64 ଲକ୍ଷର ସୁନା ଏବଂ ନଗଦ 6.5 ଲକ୍ଷ। ଟିକସ ଫାଙ୍କି ମାମଲାକୁ ବନ୍ଦ କରିବା ପାଇଁ ଜଣେ ବ୍ୟବସାୟୀଙ୍କଠାରୁ 80,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ପାରାଦୀପସ୍ଥିତ city GST enforcement squad officer Chittaranjan ମହାନ୍ତିଙ୍କ ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ତାଙ୍କ ଘରୁ ଏବଂ ଅନ୍ୟ ସ୍ଥାନରୁ ଏଯାବତ୍ ଭିଜିଲାନ୍ସ 3 କୋଟି ସମ୍ପତ୍ତି ଠାବ କରିଛି। ତଲାସି ଚାଲିଥିବାରୁ ଆହୁରି ଅଧିକ ସମ୍ପତ୍ତି ମିଳିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ନମ୍ବର 5, ପୂର୍ବ ଆଦେଶ କାଏମ ରଖିଲେ ହାଇକୋର୍ଟ, ଶିକ୍ଷକତା କରିପାରିବେ ବାଣିଜ୍ୟ ସ୍ନାତକ। ବାଣିଜ୍ୟ ସ୍ନାତକ ଡିଗ୍ରୀଧାରୀମାନେ ଶିକ୍ଷକତା କରିପାରିବେ ବୋଲି ହାଇକୋର୍ଟ ସିଙ୍ଗଲ ଜଜ୍ ଦେଇଥିବା ଆଦେଶକୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ କାଏମ ରଖିଛନ୍ତି। ବାଣିଜ୍ୟ ସ୍ନାତକ ଡିଗ୍ରୀଧାରୀମାନେ ପଢ଼ିଥିବା ଇଂରାଜୀ ଏବଂ ଅର୍ଥନୀତି ବିଷୟ ସ୍କୁଲ ପାଠ ହିସାବରେ ଗ୍ରହଣ କରାଯିବ। ସେହି ଆଧାରରେ ବାଣିଜ୍ୟ ସ୍ନାତକଙ୍କୁ ଶିକ୍ଷକତା ଚାକିରିରେ ନିଯୁକ୍ତି ଦିଆଯାଇପାରିବ ବୋଲି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ 2022 ଜୁନ୍ 6 ତାରିଖରେ ଦେଇଥିଲେ। ନମ୍ବର 6, ସରିଲା ଯୁକ୍ତ 2 ପରୀକ୍ଷା, ଅନୁପସ୍ଥିତ ରହିଲେ 5597। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚାଲିଥିବା ଯୁକ୍ତ 2 ଥିଓରି ପରୀକ୍ଷା ଶେଷ ହୋଇଯାଇଛି। ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇଥିବା ପରୀକ୍ଷା ପାଇଁ 3,57,942 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ଏମାନଙ୍କ ମଧ୍ୟରୁ 2,33,855 କଳା, 93,894 ବିଜ୍ଞାନ, 24,331 ବାଣିଜ୍ୟ ଏବଂ 5,131 ଜଣ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେଇଥିଲେ। ଉଚ୍ଚଶିକ୍ଷା ବିଭାଗ ସୂଚନା ଅନୁସାରେ ଫର୍ମ ପୂରଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5557 ଜଣ ପରୀକ୍ଷାରେ ଅନୁପସ୍ଥିତ ରହିଛନ୍ତି। କଳାରେ 3489 ଜଣ ଅନୁପସ୍ଥିତ ଥିବାବେଳେ ବାଣିଜ୍ୟରେ 983 ଓ ବିଜ୍ଞାନରେ 1125 ଜଣ ପରୀକ୍ଷାର୍ଥୀ ଦେଇପାରି ନାହାନ୍ତି ପରୀକ୍ଷା। ନମ୍ବର 7, ଚାଲିଛି ଦୁର୍ଘଟଣାଜନିତ ମୃତ୍ୟୁ ଶୂନ ସପ୍ତାହ, ଜରିମାନା ପ୍ରବଳ, ସଚେତନତା ଦୁର୍ବଳ। ଦୁର୍ଘଟଣାଜନିତ ମୃତ୍ୟୁ ଶୂନ ସପ୍ତାହ ପାଇଁ ସାରା ରାଜ୍ୟରେ କଡ଼ା ଚେକିଂ ଚାଲିଛି। ପରିବହନ କର୍ତ୍ତୃପକ୍ଷ ଆଉ ଟ୍ରାଫିକ୍ ପୁଲିସ ଅମାନିଆଙ୍କୁ ଗୋଡ଼େଇ ଧରୁଛନ୍ତି, ଜରିମାନା କଷୁଛନ୍ତି। ତଥାପି ପ୍ରତିଦିନ ଦୁର୍ଘଟଣାରେ ପ୍ରାୟ 5ରୁ ଅଧିକ ମୁଣ୍ଡ ଗଡ଼ୁଛି। ରାଜଧାନୀରେ 4 ଦିନରେ 2 ଜଣଙ୍କ ପ୍ରାଣହାନି ଘଟିଲାଣି। କାରଣ ଦୁର୍ଘଟଣା କମାଇବାର ମୁଖ୍ୟ ଅସ୍ତ୍ର କୁହାଯାଉଥିବା ସଡ଼କ ସୁରକ୍ଷା ଜନିତ ସମ୍ପର୍କିତ ସଚେତନ ଅଭିଯାନ ପଛରେ ପଡ଼ିଛି। ନମ୍ବର 8, କ୍ୟାପିଟାଲ ହସ୍ପିଟାଲରେ କଲବଲ ରୋଗୀଙ୍କ ସମ୍ପର୍କୀୟ, ରାତି ବଢ଼ୁଛି, ଟିକଟ ମିଳୁନି। ଦିନ 12ଟାରେ ପଞ୍ଜୀକରଣ ପାଇଁ ଧାଡ଼ି ଆରମ୍ଭ ହୋଇଯିବ। ଦିନ ଯାଇ ରାତି ଆସିବ। କ'ଣ ଟିକିଏ ପାଟିରେ ଦେଇ ସେମିତି ଧାଡ଼ିରେ ଠିଆ ହୋଇ ରହିଥିବ। ଶୌଚ ଦେଖାଇଲେ ପାଖ ଲୋକଙ୍କୁ ଅନୁରୋଧ କରି ଯିବ। ରାତିରେ ଧାଡ଼ି ଲଗାଇ ସେହିଠାରେ ଶୋଇବ। ତା ପରଦିନ 8:30ରେ କାଉଣ୍ଟର ଖୋଲିବ। ମାତ୍ର 40 ଜଣଙ୍କୁ ଟିକେଟ୍ ଦେଲା ପରେ କାଉଣ୍ଟର ବନ୍ଦ ହୋଇଯିବ। ବାକି ରହିଥିବା ଲୋକ ସେମିତି ଧାଡ଼ିରେ ରହି ଅପେକ୍ଷା କରିବେ ପରଦିନ ସୂର୍ଯ୍ୟୋଦୟକୁ। ଚିକିତ୍ସା ସେବାରେ ଏଭଳି ଅଭାବନୀୟ ଦୃଶ୍ୟ ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ ଦେଖିବାକୁ ମିଳୁଛି।
ନମ୍ବର 9, 61,000 ଟପିଲା ସୁନା ଦର। ସୁନା ଦର ଲଗାତର ବୃଦ୍ଧି ହେଉଥିବା ବେଳେ ବୁଧବାର ଏହା ନୂଆ ରେକର୍ଡ କରିଛି। ଫଳରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଫ୍ୟୁଚର ରେଟ୍ ବା ଜୁନ୍ କଣ୍ଟ୍ରାକ୍ଟ ପାଇଁ 10 ଗ୍ରାମ ପିଛା ସୁନା ଦର 166 ଟଙ୍କା ବୃଦ୍ଧି ହୋଇ ଏବେ 61,120 ଟଙ୍କା ଛୁଇଁଛି। ଏହା ବର୍ତ୍ତମାନର ସବୁଠାରୁ ଉଚ୍ଚ ଦର। ନମ୍ବର 10, ଭୁବନେଶ୍ୱରରେ ଫିଜିକ୍ସୱାଲାର ବିଦ୍ୟାପୀଠ ସେଣ୍ଟର। ଲୋକପ୍ରିୟ ଏଡଟେକ୍ ପ୍ଲାଟଫର୍ମ ଫିଜିକ୍ସୱାଲା ପକ୍ଷରୁ ଏହାର ନୂଆ ସେଣ୍ଟର ବିଦ୍ୟାପୀଠ ସ୍ଥାନୀୟ ଲକ୍ଷ୍ମୀସାଗରଠାରେ ଶୁଭାରମ୍ଭ କରାଯାଇଛି। ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ସାରା ଦେଶରେ ପିଡବ୍ଲ୍ୟୁ ପକ୍ଷରୁ ଏଭଳି 11 ବିଦ୍ୟାପୀଠ ସେଣ୍ଟର ରହିଛି। ନମ୍ବର 11, ଗାଁକୁ ଯିବେ ସଚିବ। ପ୍ରତି ମାସର ତୃତୀୟ ସପ୍ତାହରେ ସଚିବ ଓ ବରିଷ୍ଠ ଅଧିକାରୀମାନେ ରାଜଧାନୀ ଛାଡ଼ି ଗାଁକୁ ଯିବେ। ଗାଁ ଗାଁ ବୁଲିବେ। ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତା ପରଖିବେ। ଲୋକଙ୍କ ସହ ମିଶିବେ, ସମସ୍ୟା ବୁଝିବେ। ଖାଲି ସେତିକି ନୁହେଁ, ଉପାନ୍ତ ଅଞ୍ଚଳରେ ରାତ୍ରି ରହଣି କରି ସେଠାକାର ଲୋକଙ୍କ ବାସ୍ତବ ସ୍ଥିତିକୁ ଅନୁଭବ କରିବେ। ଏହି ମର୍ମରେ ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ସଚିବ, ସ୍ୱତନ୍ତ୍ର ସଚିବମାନଙ୍କୁ ଚିଠି ଲେଖିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ନମ୍ବର 12, ଓବିସି ସର୍ଭେ ପାଇଁ ପ୍ରଶିକ୍ଷଣ ଶିବିର। ମେ 1ରୁ ବିଏମ୍ସିରେ ଓବିସି ସର୍ଭେ। ବିଏମ୍ସି ପକ୍ଷରୁ ଓବିସି ସର୍ଭେ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ସ୍ୱତନ୍ତ୍ର ସଚିବ ସଂଗ୍ରାମ କେଶରୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସର୍ଭେ ସମ୍ପର୍କିତ ବିସ୍ତୃତ ଆଲୋଚନା ହୋଇଛି। ବିଭିନ୍ନ ଜୋନ୍ରେ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ସର୍ଭେ କରାଯିବ। ସର୍ଭେ ମେ 1 ତାରିଖରୁ ବିଏମ୍ସି ବିଭିନ୍ନ ଅଞ୍ଚଳରେ ଆରମ୍ଭ ହେବ। ବିଭିନ୍ନ ଦିଗକୁ ନେଇ ସର୍ଭେ କରିବାକୁ ପରାମର୍ଶ ଦିଆଯାଇଛି। କାର୍ଯ୍ୟକ୍ରମରେ ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ଓ 3 ଜୋନର।